ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଗତକାଲି ବିଳମ୍ବିତ ରାତିରେ ଜୟପୁର ସଦର ଥାନା ଅନ୍ତର୍ଗତ ଉମୁରି ହାଇଟେକ୍ କଲେଜ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିଲେ। ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ଜୟପୁର ସଦର ପୋଲିସ ଦୁର୍ଘଟଣାସ୍ଥଳରୁ ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ନିମନ୍ତେ ଏବଂ ବ୍ୟବଚ୍ଛେଦ ନିମନ୍ତେ ଶବକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମିଳିଥିବା ସୂଚନା ଅନୁସାରେ, କୁନ୍ଦୁରା ବ୍ଲକ ଅନ୍ତର୍ଗତ ମସିଙ୍ଗା ଗ୍ରାମ ପଞ୍ଚାୟତ ବରଗାଁର 55 ବର୍ଷୀୟ ଶ୍ରୀରାମ ହରିଜନ ଏବଂ ପ୍ରଧାନୀପୁଟ ଗ୍ରାମର 54 ବର୍ଷୀୟ ଡୋମୁ ହରିଜନ ଦୁହେଁ ମଇଁଷି ପୋଡ଼ ବିକ୍ରି କରିବାକୁ ଯାଉଥିବା ସମୟରେ ଜୟପୁର ଥାନା ଅନ୍ତର୍ଗତ ଉମୁରି ହାଇଟେକ୍ କଲେଜ ନିକଟରେ ହଠାତ୍ ଏକ ନୀଳ ସବୁଜ ରଙ୍ଗର ବସ୍ଟି ଦୁହିଁଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଶ୍ରୀରାମ ହରିଜନଙ୍କ ମୃତ୍ୟୁ ହୋଇଥିଲା। ଅଜଣା ବସ୍କୁ କାବୁ କରିବା ପାଇଁ ମୃତ ବ୍ୟକ୍ତିଙ୍କ ପରିବାର ଏବଂ ହରିଜନ ସମାଜ ତରଫରୁ ଲୋକମାନେ ଏକତ୍ରିତ ହୋଇ ଜୟପୁର ସଦର ଥାନା ଆଗରେ ମୃତ ଶବକୁ ରଖି ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଈଶ୍ୱର ଚନ୍ଦ୍ର ତାଣ୍ଡି ଉତ୍ତ୍ୟକ୍ତ ପରିବାର ଏବଂ ଗ୍ରାମବାସୀଙ୍କୁ ବୁଝାଇଥିଲେ। ଏହି ଘଟଣାରେ ସରକାରଙ୍କ ତରଫରୁ ମୃତକଙ୍କ ପରିବାରଙ୍କୁ ଆର୍ଥିକ ସହାୟତା ରାଶି ମିଳିବାର ଉପାୟ ବୁଝାଇଥିଲେ ଏବଂ ଅଜଣା ଗାଡ଼ିକୁ ଶୀଘ୍ର କାବୁ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।